ଜନତା ପାର୍ଟିର ସରକାରର ପ୍ରଥମ ଯେଉଁ କ୍ୟାବିନେଟ୍ ଥିଲା, ସେ କ୍ୟାବିନେଟ୍ରେ ଗୋଟେ ବାଲାନ୍ସିଂ ଫ୍ୟାକ୍ଟର କରିକି ରଖାଯାଇଛି। ଏବଂ ଆପଣ ଜାଣିଥିବେ ଯେ ଆରମ୍ଭରୁ ଯେଭଳି ଭାବରେ ଆପଣ ସୂଚନା ଦେଉଥିଲେ ଯେ କିଭଳି ଭାବରେ ଯେଉଁ ମୋହନ ଚରଣ ମାଝୀଙ୍କ ହାତରେ ଗୃହ, ସାଧାରଣ ପ୍ରଶାସନ, ଲୋକ ଅଭିଯୋଗ ଏବଂ ସୂଚନା ଲୋକସମ୍ପର୍କ ବିଭାଗ ରଖାଯାଇଛି। ସେହିପରି ଜଳସମ୍ପଦ, ଯୋଜନା ସମନ୍ୱୟ ଏବଂ ଆଉ ଯେଉଁ ବିଭାଗ ଗୁଡ଼ିକ, ଅର୍ଥାତ୍ ଅର୍ଥ ବିଭାଗ ଯେମିତିକି ବଣ୍ଟନ କରାଯାଇନି, କାହାକୁ ଦିଆଯାଇନି, ସେଇ ବିଭାଗଟି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ରହିବ। କାରଣ ଆପଣ ଜାଣିଥିବେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ 16 ଜଣଙ୍କୁ ଏହି କ୍ୟାବିନେଟ୍ରେ ସାମିଲ କରାଯାଇଛି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସହିତ, ଏବଂ ଆହୁରି ଛଅଟି ପଦ, ମନ୍ତ୍ରୀ ପଦ ଖାଲି ରହିଛି। ତେଣୁ ଏଭଳି ସମୟରେ ପରବର୍ତ୍ତୀ ସମୟରେ ତାକୁ ଆଉ ଟିକେ ୱାଇଡ୍ କରାଯିବ, ସେଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଦିଆଯାଇନି। ଏବଂ ଯଦି ଉପମୁଖ୍ୟମନ୍ତ୍ରୀ କଥା କହିବା, ତାହେଲେ କନକ ବର୍ଦ୍ଧନ ସିଂଦେବଙ୍କ ସହିତ କୃଷି ଏବଂ କୃଷକ ସଶକ୍ତିକରଣ ଏବଂ ଶକ୍ତି, ଏନର୍ଜି ଡିପାର୍ଟମେଣ୍ଟ ଦିଆଯାଇଛି। ଏଗ୍ରିକଲଚର ଡିପାର୍ଟମେଣ୍ଟ, ଅର୍ଥାତ୍ ଆପଣ ଜାଣିଥିବେ ଯେ ପଶ୍ଚିମ ଓଡ଼ିଶାକୁ ଫ୍ୟାକ୍ଟରକୁ ଆଖି ଆଗରେ ରଖି, କାରଣ ଜାଣିଥିବେ ଯେ ଏକ୍ସପେରିଏନ୍ସ ଲୋକ ମନ୍ତ୍ରୀ ଭାବରେ ତାଙ୍କର ଦାୟିତ୍ୱ ରହିଛି। ପୂର୍ବରୁ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ସରକାର, ଯେଉଁ ଭାଗୁଆଳି ସରକାର ଥିଲା, ସେଥିରେ ସେ ମନ୍ତ୍ରୀ ଥିଲେ। ତେଣୁ ତାଙ୍କର ଅଭିଜ୍ଞତା ରହିଛି ଏବଂ କୃଷି ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କୁ ଦିଆଯାଇଛି। କାରଣ ଜାଣିଥିବେ ଯେ ପଶ୍ଚିମ ଓଡ଼ିଶା ହେଉଛି ଗୋଟେ ଆଗ୍ରିକଲଚର ବେସ୍ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ରହିଛି, ସେଠି ଅନେକ ସମୟରେ ଚାଷୀ ଆତ୍ମହତ୍ୟା, କୃଷକ ମୁଭମେଣ୍ଟ, ବିଭିନ୍ନ କଥା ଥାଏ। ଯେଉଁ ସମସ୍ୟା ଚାଷୀ ଭିତ୍ତିକ ବା କୃଷି ଭିତ୍ତିକ ଜିଲ୍ଲା ଗୁଡ଼ିକ ସେଠି ବିଶେଷ କରି ରହିଛି। ତେଣୁ ସେଇ ଆଧାରରେ ପଶ୍ଚିମ ଓଡ଼ିଶାକୁ ଆଖି ଆଗରେ ରଖି ତାଙ୍କୁ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗଟି ଦାୟିତ୍ୱ ଦିଆଯାଇଛି, ତା ସହିତ ଏନର୍ଜି ଦିଆଯାଇଛି। ତେଣୁ ଆଉ ଗୋଟିଏ ବଡ଼ କଥା, ପ୍ରଭାତୀ ପରିଡ଼ା ଜଣେ ପୁରୁଣା ନେତ୍ରୀ, ଭାରତୀୟ ଜନତା ପାର୍ଟିର ଜଣେ ପୁରୁଖା ନେତ୍ରୀ, ପ୍ରଥମ ଥର ପାଇଁ ଜିତିଛନ୍ତି। ତା ସତ୍ତ୍ୱେ ମଧ୍ୟ ଆମେ ଯଦି କହିବା ତାଙ୍କର ଅଭିଜ୍ଞତା ରହିଛି ଏବଂ ଯଦି କହିବା ତାହେଲେ ଗ୍ରାସରୁଟ୍ ଲିଡର ଏବଂ ବାରମ୍ବାର ପରାଜିତ ହେଇଥିଲେ ମଧ୍ୟ ପ୍ରଥମ ଥର ଜିତି ମଧ୍ୟ ତାଙ୍କୁ ଉପମୁଖ୍ୟମନ୍ତ୍ରୀ ଭଳି ଗୁରୁ ଦାୟିତ୍ୱ ଦେଇଛି ଭାରତୀୟ ଜନତା ପାର୍ଟିର ସରକାର। ତେଣୁ ଏଭଳି ସମୟରେ ତାଙ୍କୁ ମହିଳା ଶିଶୁ ବିକାଶ, ମିଶନ ଶକ୍ତି ଏବଂ ପର୍ଯ୍ୟଟନ। ଆପଣ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ରାଜ୍ୟର ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗଟି ହେଉଛି ମିଶନ ଶକ୍ତି ବିଭାଗ। କାରଣ ମହିଳାଙ୍କୁ ଆଗକୁ ଆଣିବା, ମହିଳା ସଶକ୍ତିକରଣ କ୍ଷେତ୍ରରେ ୟା ପୂର୍ବ ସରକାର ଯେଭଳି କାମ କରିଥିଲା, ଭାରତୀୟ ଜନତା ପାର୍ଟି ମଧ୍ୟ ସେଇ ତାକୁ ବେସ୍ ଲାଇନ୍ କରି ଆଗକୁ ବଢ଼ିବା ପାଇଁ ଚାହୁଁଛି। ତେଣୁ ଏଭଳି ସମୟରେ ଜଣେ ସ୍କିଲଫୁଲ୍, ଜଣେ ଦକ୍ଷ ଯିଏ ଏ ମାମଲାରେ ଯିଏ ଆଗକୁ ନେଇପାରିବେ, ତେଣୁ ସେଇ ଆଧାରରେ ଯେଉଁ ପ୍ରଭାତୀ ପରିଡ଼ାଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ତା ସହିତ ଆପଣ ପର୍ଯ୍ୟଟନ ବିଭାଗ ମଧ୍ୟ ତାଙ୍କୁ ଦିଆଯାଇଛି। ଅନ୍ୟପଟେ ସେହିପରି କ୍ୟାବିନେଟ୍ ର୍ୟାଙ୍କର ଯଦି କଥା କହିବା, ତାହେଲେ ସୁରେଶ ପୂଜାରୀଙ୍କୁ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ସମୟରେ ଓଡ଼ିଶା ଯଦି କଥା କହିବା, 1999 ମହାବାତ୍ୟା ପରେ ଯେଉଁ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଜାଣିଥିବେ ଯେ ଓଡ଼ିଶା ବହୁତ ଆଗକୁ ଯାଇଛି। ୟା ପୂର୍ବ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନ ସମୟରେ ୱାର୍ଲଡ ୱାଇଡ୍ ଯଦି କଥା କହିବା, ଓଡ଼ିଶା ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଗୋଟେ ରୋଲ୍ ମଡେଲ ଭାବରେ ସାମ୍ନାକୁ ଆସିଛି ଏବଂ କିଭଳି ଭାବରେ ବିପର୍ଯ୍ୟୟକୁ ପରିଚାଳନା କରାଯାଏ, ସେଥିରେ ତାର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି ଓଡ଼ିଶାର। ତେଣୁ ଏଭଳି ସମୟରେ ଜଣେ ଅଭିଜ୍ଞ ବ୍ୟକ୍ତିବିଶେଷ, ଯାହାଙ୍କର ସାଂସଦ ଭାବରେ ଅଭିଜ୍ଞତା ରହିଛି, ତା ସହିତ ରାଜ୍ୟ ସଭାପତି ଭାବରେ ତାଙ୍କର ଅଭିଜ୍ଞତା ରହିଛି, ସାରା ରାଜ୍ୟକୁ ବୁଲିଛନ୍ତି ଏବଂ ଏଇ ଯେଉଁ ଟିମ୍ ରହିଛି, ମୋହନଙ୍କ ଟିମ୍ ରହିଛି, ସେଠି ଯେଉଁ ଦୁଇ ଜଣ ଅଭିଜ୍ଞ ବ୍ୟକ୍ତି ବିଶେଷ ରହିଛନ୍ତି, ସେମାନଙ୍କ ମଧ୍ୟରେ କେଭି ସିଂଦେବ, ତା ସହିତ ସୁରେଶ ପୂଜାରୀ। ତେଣୁ ଏଭଳି ସମୟରେ ବିପର୍ଯ୍ୟୟ ପରିଚାଳନା ଏବଂ ରାଜସ୍ୱ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ତାଙ୍କୁ ଦିଆଯାଇଛି। ସେହିପରି ଯଦି ଆମେ କହିବା, ରବି ନାୟକ ଜଣେ ଟ୍ରାଇବାଲ ଲିଡର, ଚାରି ଚାରି ଥରର ବିଧାୟକ ହେଇଛନ୍ତି। ତେଣୁ ଏଭଳି ସମୟରେ ତାଙ୍କୁ ଗ୍ରାମ ଉନ୍ନୟନ, ପଞ୍ଚାୟତରାଜ ଏବଂ ପାନୀୟ ଜଳ ସମସ୍ୟା ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଆପଣ ଜାଣିଥିବେ ଯେ ରବି ନାୟକ ହେଉଛନ୍ତି କୁଚିଣ୍ଡା ନିର୍ବାଚନ, ସମ୍ବଲପୁର ସଂସଦୀୟ କ୍ଷେତ୍ରର କୁଚିଣ୍ଡା ନିର୍ବାଚନ ମଣ୍ଡଳୀରୁ ବିଲଙ୍ଗ କରୁଛନ୍ତି। ଆପଣ ଜାଣିଥିବେ ଯେ ନିର୍ବାଚନୀ ପ୍ରଚାର ସମୟରେ ସେ ବିଭିନ୍ନ ସମୟରେ ନିର୍ବାଚନ ପ୍ରଚାର କରୁଥିବା ସମୟରେ ସ୍ଥାନୀୟ ସମସ୍ୟା ଗୁଡ଼ିକ କ'ଣ ଥିଲା, ଯେମିତିକି ଆପଣ ଜାଣିଥିବେ ଯେ ଜଳ ଯୋଗାଣ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ଏହି ପ୍ରସଙ୍ଗ ଗୁଡ଼ିକ ଉଠାଉଥିଲେ। ଗ୍ରାସରୁଟ୍ ଲିଡର, ଜଣେ ଟ୍ରାଇବାଲ ଲିଡର, ତେଣୁ ସମସ୍ୟା ଜାଣିଛନ୍ତି, ବୁଝିଛନ୍ତି, ୟାକୁ ସମାଧାନ କିଭଳି ଭାବରେ କରାଯିବ, ତେଣୁ ତାର ପଦକ୍ଷେପ ମଧ୍ୟ ନେଇପାରିବେ, କାରଣ ଅନୁଭବୀ ନେତା। ତେଣୁ ଏଭଳି ସମୟରେ ଯଦି ଆମେ କହିବା ଗ୍ରାମ ଉନ୍ନୟନ, ପଞ୍ଚାୟତରାଜ, ଗ୍ରାମ ଉନ୍ନୟନ ଏବଂ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ, ଆପଣ ଜାଣିଥିବେ। ତେଣୁ ଏଭଳି ସମୟରେ ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି ରାଜସ୍ୱ ଏବଂ ଗ୍ରାମ ଉନ୍ନୟନ, ପଞ୍ଚାୟତରାଜ, ତେଣୁ ନିଶ୍ଚିତ ଭାବରେ ଅଭିଜ୍ଞତା, ଜଣେ ଅଭିଜ୍ଞ ସମ୍ପନ୍ନ ବ୍ୟକ୍ତିବିଶେଷ ଏବଂ ଗ୍ରାସରୁଟ୍ ଲିଡର, ଗ୍ରାମୀଣ କ୍ଷେତ୍ରରୁ ଆସନ୍ତି, କୁଚିଣ୍ଡା ଭଳି ଜଣେ ଗୋଟେ ଗ୍ରାମାଞ୍ଚଳ ବହୁଳ କନଷ୍ଟିଚୁଏନ୍ସିକୁ ସିଏ ବିଲଙ୍ଗ କରନ୍ତି, ତାଙ୍କୁ ଏଇ ଦାୟିତ୍ୱ ଦେଇଛି, କାରଣ ଭାରତୀୟ ଜନତା ପାର୍ଟିର ଜଣେ ଅଭିଜ୍ଞ ବିଧାୟକ ଭାବରେ ତାଙ୍କର ଅଭିଜ୍ଞତା ରହିଛି।
ବିଲକୁଲ ଦୁଷ୍ମନ୍ତ, ତାହେଲେ କୁହାଯାଇପାରେ ଅଭିଜ୍ଞତା, ଅନୁଭବ ଏବଂ ତା ସହିତ ଦକ୍ଷତା, ଏସବୁକୁ ଆଧାର କରି ବିଭାଗ ବଣ୍ଟନ କରାଯାଇଛି। ଏବଂ ଆମେ ଦର୍ଶକଙ୍କୁ ଲଗାତାର ଭାବରେ ଦେଖାଉଛେ କାହାକୁ କେଉଁ ବିଭାଗ ଯାଇଛି। ପୁଣି ଥରେ କହି ରଖୁଛୁ, ମୋହନ ମାଝୀ ଯିଏକି ମୁଖ୍ୟମନ୍ତ୍ରୀ ଭାବରେ ରାଜ୍ୟର ଦାୟିତ୍ୱ ତୁଲାଇଛନ୍ତି, ତାଙ୍କ ହାତରେ ରହୁଛି ଗୃହ ଏବଂ ସାଧାରଣ ପ୍ରଶାସନ ବିଭାଗ। ସେହିଭଳି କେଭି ସିଂଦେଓ, ଯିଏକି ଉପମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି, ତାଙ୍କ ହାତରେ ରହିବ କୃଷି ଏବଂ ଶକ୍ତି ଭଳି ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ। ପ୍ରଭାତୀ ପରିଡ଼ା, ଯିଏକି ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ହାତରେ ରହିବ ମହିଳା ଏବଂ ଶିଶୁ ବିକାଶ, ମିଶନ ଶକ୍ତି, ପର୍ଯ୍ୟଟନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ। ଅନ୍ୟପଟେ ସୁରେଶ ପୂଜାରୀ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ହୋଇଛନ୍ତି। ରବି ନାରାୟଣ ନାୟକଙ୍କ ହାତରେ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ରହିବ। ସେହିଭଳି ନିତ୍ୟାନନ୍ଦ ଗଣ୍ଡଙ୍କୁ ଦିଆଯାଇଛି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ, ଏସ୍ସି ଏସ୍ଟି, ସଂଖ୍ୟାଲଘୁ ଏବଂ ଓବିସି ବିଭାଗ। ସେହିଭଳି ସାମାଜିକ ସୁରକ୍ଷା ବିଭାଗ ମଧ୍ୟ ରହିଛି ତାଙ୍କ ହାତରେ। ଅନ୍ୟପଟେ କୃଷ୍ଣଚନ୍ଦ୍ର ପାତ୍ରଙ୍କ ହାତରେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ, ବିଜ୍ଞାନ ଏବଂ କାରିଗରୀ ବିଭାଗ ମଧ୍ୟ ରହିଛି। ପୃଥ୍ୱୀରାଜ ହରିଚନ୍ଦନ ଆଇନ ଏବଂ ପୂର୍ତ୍ତ ବିଭାଗର ମନ୍ତ୍ରୀ ହୋଇଛନ୍ତି। ସେହିଭଳି ଅବକାରୀ ବିଭାଗ କଥା ମଧ୍ୟ ବୁଝିବେ ପୃଥ୍ୱୀରାଜ ହରିଚନ୍ଦନ। ଅନ୍ୟପଟେ ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ହୋଇଛନ୍ତି। ଏହାବାଦ ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ହୋଇଛନ୍ତି ସେ। ଇଲେକ୍ଟ୍ରୋନିକ୍ସ ଏବଂ IT ବିଭାଗ କଥା ମଧ୍ୟ ସେ ବୁଝିବେ। ସେହିଭଳି ବିଭୂତି ଭୂଷଣ ଜେନାଙ୍କ ହାତରେ ରହିବ ବାଣିଜ୍ୟ, ପରିବହନ, ଖଣି ଏବଂ ଇସ୍ପାତ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ। କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଦିଆଯାଇଛି ଗୃହ ଏବଂ ନଗର ଉନ୍ନୟନ ବିଭାଗ। ଏହାବାଦ ସାଧାରଣ ଉଦ୍ୟୋଗ ବିଭାଗ ମଧ୍ୟ ସେ ବୁଝିବେ। ଗଣେଶରାମ ସିଂ ଖୁଣ୍ଟିଆ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ହେବା ସହିତ ଶ୍ରମ ବିଭାଗ କଥା ମଧ୍ୟ ବୁଝିବେ। ସେହିଭଳି ଚର୍ଚ୍ଚିତ ସୂର୍ଯ୍ୟବଂଶୀ ସୁରଜ ଉଚ୍ଚଶିକ୍ଷା ବିଭାଗ ପାଇଛନ୍ତି। କ୍ରୀଡ଼ା ଏବଂ ଯୁବ ବ୍ୟାପାର କଥା ମଧ୍ୟ ସେ ବୁଝିବେ। ଏହାବାଦ ଓଡ଼ିଆ ଭାଷା ଏବଂ ସଂସ୍କୃତି କଥା ମଧ୍ୟ ବୁଝିବେ। ଅର୍ଥାତ୍ ତିନିଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ରହିଛି ସୂର୍ଯ୍ୟବଂଶୀ ସୁରଜଙ୍କ ହାତରେ। ପ୍ରଦୀପ ବଳସାମନ୍ତଙ୍କ ହାତରେ ସମବାୟ, ବୟନଶିଳ୍ପ ଏବଂ ହସ୍ତଶିଳ୍ପ ବିଭାଗ ଦିଆଯାଇଛି। ଗୋକୁଳାନନ୍ଦ ମଲ୍ଲିକଙ୍କୁ ଦିଆଯାଇଛି ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗ। ଏହାବାଦ ଏମ୍ଏସ୍ଏମ୍ଇ ବିଭାଗ ମଧ୍ୟ ସେ ବୁଝିବେ। ସମ୍ପଦ ସ୍ୱାଇଁ ଶିଳ୍ପ, କୌଶଳ ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗର ମନ୍ତ୍ରୀ ହୋଇଛନ୍ତି। ଅଜେଶ ମଲ୍ଲିକ ମୋ ସହଯୋଗୀ ରହୁଛନ୍ତି। ଅଜେଶ, ଆମେ ଯଦି ଦେଖିବା ବିଭାଗ